କେବଳ ତୁମ ପାଖରେ ଥିବା ବସ୍ତୁ ନୁହେଁ, ସମସ୍ତ ବସ୍ତୁର ସୌନ୍ଦର୍ଯ୍ୟକୁ ଆନନ୍ଦ ପ୍ରାପ୍ତ କରିବାକୁ ଚେଷ୍ଟା କର। ଏହି ଉପାୟରେ ତୁମେ ଅତୁଳିତ ଆନନ୍ଦର ମୂର୍ତ୍ତିମନ୍ତ ସ୍ୱରୂପ ଲାଭ କରିବ। ଗୋଟିଏ ମାତ୍ର କପର୍ଦ୍ଦକ ତୁମ ପକେଟରେ ନଥାଇ ମଧ୍ୟ ତୁମ ଚତୁର୍ଦ୍ଦିଗରେ ବିଛାଇ ହୋଇପଡ଼ିଥିବା ଅସରନ୍ତି ସୁଖର ଭଣ୍ଡାର ସର୍ବତ୍ର ତୁମକୁ ଘେରି ରହିଥିବା ଅନୁଭୂତ ହେବ। ତୁମେ ଯେତେବେଳେ ହୃଦୟଙ୍ଗମ କରିବ ଯେ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏହି ସମସ୍ତ ବସ୍ତୁ ସକାଶେ ଆମେ ସୁଖୀ ହୋଇପାରୁଛେ, ସେତେବେଳେ ତାଙ୍କର ଯଶଗାନ କରିବାକୁ ଗୋଟିଏ ପୂରା ଦିନ ନିଅଣ୍ଟ ହେବା ପରି ଲାଗିବ। ସେ ଆମକୁ ଅବ୍ୟକ୍ତ ଭଣ୍ଡାର ପ୍ରଦାନ କରିଛନ୍ତି। ତୁମର ଦୁଇଗୋଟି ସୁନ୍ଦର ଆଖି ଅଛି। ଯଦି କେହି କହେ, ଠିକ୍ ଅଛି, ମୁଁ ତୁମକୁ 10 ଲକ୍ଷ ଟଙ୍କା ଦେବି, ତୁମେ ମୋତେ ଗୋଟିଏ ଆଖି ଦିଅ, ତେବେ ଏପରି କାର୍ଯ୍ୟ ପାଇଁ କିଏ ରାଜି ହୋଇ ଆଗେଇ ଆସିବ କି? କେହି ଯଦି ତୁମକୁ 1 କୋଟି ଟଙ୍କା ପରିବର୍ତ୍ତେ ତୁମର ଜିଭଟିକୁ ଦାନ କରିବାକୁ କହିବ, ତେବେ ତୁମେ କ'ଣ ରାଜି ହେବ ଦେଇଦେବାକୁ? ଏଥିରୁ ଜଣାଯାଏ ଯେ ତୁମ ପାଖରେ ଏପରି ଜିନିଷ ଅଛି ଯାହାର ଦାମ କୋଟି କୋଟି ଟଙ୍କା ଠାରୁ ମଧ୍ୟ ମୂଲ୍ୟବାନ। ଆମ ପାଖରେ ଅବ୍ୟକ୍ତ ଅମୂଲ୍ୟ ଏତେ ଜିନିଷ ଅଛି ବୋଲି ଆମେ ଜାଣି ନପାରି ଆମେ କ'ଣ ସାମାନ୍ୟ କେତେଟା ଜିନିଷ ନିଜର କରିବା ପାଇଁ ଅତ୍ୟନ୍ତ ଉତ୍ସୁକ ଓ ଉତ୍କଣ୍ଠାରେ ବ୍ୟତିବ୍ୟସ୍ତ ହୋଇପଡ଼ିବା? ଅବଶ୍ୟ କେତେକ କାରଣରୁ ଦୁର୍ଭାଗ୍ୟବଶତଃ ସେହି ସବୁଥିରୁ ବଞ୍ଚିତ। ଭଗବାନ ଆମକୁ କେତେ କ'ଣ ପ୍ରଦାନ କରିଛନ୍ତି, ସେ ବିଷୟରେ କେବଳ ମାତ୍ର ଟିକିଏ ଅନୁଧ୍ୟାନ କଲେ ତୁମର ଜୀବନଧାରା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯିବ। ଏହି ଛୋଟ ଗୁପ୍ତ ତଥ୍ୟଗୁଡ଼ିକୁ ଜାଣି ରଖ। ସେଗୁଡ଼ିକ ଅତ୍ୟନ୍ତ ଛୋଟ ହୋଇ ମଧ୍ୟ ଅତ୍ୟନ୍ତ ଜରୁରୀ ଓ ଦରକାରୀ ମଧ୍ୟ। ସେଗୁଡ଼ିକ ଅନ୍ଧକାର ଆଉ ଆଲୋକ ମଧ୍ୟରେ ଥିବା ପ୍ରଭେଦକୁ ଦର୍ଶାଇ ଦେଇପାରିବ। ଜୀବନ ମାଧ୍ୟମରେ ଅନୁଭୂତ ଅଭିଜ୍ଞତାକୁ ଗ୍ରହଣ କରିବାକୁ ଶିକ୍ଷା କର। ଦୁଃଖରେ ଭାଙ୍ଗିପଡ଼ି ବ୍ୟସ୍ତ ହୋଇ ନିଜକୁ ଦୁଃଖ ଜର୍ଜରିତ ନୈରାଶ୍ୟ ମଧ୍ୟରେ ବୁଡ଼ାଇ ଦେବାର କୌଣସି ଲାଭ ନାହିଁ। ତାଦ୍ୱାରା ତୁମର ଉପସ୍ଥିତ ଦୁଃଖକୁ ଆହୁରି ଘନୀଭୂତ କରାଇବା ସାର ହେବ ସିନା। ଧୀର ଏବଂ ବିଜ୍ଞତାର ପଦକ୍ଷେପ ନିଅ। ଏକ ପରମ ବିଜ୍ଞତା ଏହି ବିଶ୍ୱର ମନୁଷ୍ୟମାନଙ୍କୁ ଜୀବନକୁ ପରିଚାଳିତ କରାଇଥାନ୍ତି। ସେଠାରୁ ପ୍ରାପ୍ତ ଏହି ଅଭିଜ୍ଞତା ସମୂହରୁ ମନୁଷ୍ୟକୁ ମନୁଷ୍ୟ ରୂପେ ଗ୍ରହଣ କରିବାକୁ ଶିକ୍ଷା କର। ଜୀବନ କାଳ ମଧ୍ୟରେ ସମ୍ମୁଖୀନ ହେଉଥିବା ଅସୁବିଧା ଗୁଡ଼ିକୁ ସହ୍ୟ କରିଯାଅ। ସାମାନ୍ୟ ଦୁଃଖ ପହଞ୍ଚିଲେ ତାକୁ ସହିନିଅ ଏବଂ ତାର ମୂଳ ଖୋଜି ତାହାକୁ ଉତ୍ପାଟନ କରିବାକୁ ଶିକ୍ଷା କର। ଏହିପରି ଭାବରେ କଷ୍ଟଦାୟକ ଓ ଅସୁଖ ବୋଧ ହେଉଥିବା ଏସବୁ ଅଭିଜ୍ଞତାରୁ ମଧ୍ୟ ତୁମେ ଜୀବନକୁ ସୁଖମୟ କରିବାକୁ ସମର୍ଥ ହେବ। ସମସ୍ତଙ୍କ ସହିତ ବନ୍ଧୁତ୍ୱ ରକ୍ଷା କର। ନିଜର ଗୁରୁଜନଙ୍କ ପ୍ରତି ସୌଜନ୍ୟତା ପ୍ରକାଶ କର। ସେମାନଙ୍କ ଉପସ୍ଥିତିରେ ନିଜକୁ ଅତ୍ୟନ୍ତ ଦୟାଳୁ ଭାବନା କିମ୍ବା ଭୀରୁ କିମ୍ବା ଦୁର୍ବଳ ବି ଅନୁଭବ କରନା। ତାଦ୍ୱାରା ତୁମେ ସୁଖ ହରାଇ ବସିବ। ଶାନ୍ତ ହୁଅ। ସମସ୍ତ ସମତା ରକ୍ଷା ପୂର୍ବକ ବନ୍ଧୁଭାବ ସୃଷ୍ଟି କର। ସମସ୍ତଙ୍କ ସହିତ ଏକାନ୍ତତା ଅନୁଭବ କର। ତୁମଠାରୁ ପଦମର୍ଯ୍ୟାଦା, ସ୍ୱାସ୍ଥ୍ୟ, ଶକ୍ତି ଓ ସୌନ୍ଦର୍ଯ୍ୟରେ ଊଣା ଥିବା ବ୍ୟକ୍ତିମାନଙ୍କ ପ୍ରତି ଦୟା, ପ୍ରେମ ଓ ସହାନୁଭୂତି ପ୍ରଦର୍ଶନ କର। କଳହପ୍ରିୟ, ଦୁଷ୍ଟ, ଖଳ, ଅଶୋଭନୀୟ ଓ କୁତ୍ସିତ ଲୋକମାନଙ୍କଠାରୁ ଦୂରରେ ରୁହ।
ଯେକୌଣସି ପରିସ୍ଥିତିରେ ନିଜକୁ ଚିଡ଼ିଚିଡ଼ା ମନୋଭାବ, ବିରକ୍ତି, ଶତ୍ରୁତା କିମ୍ବା ଘୃଣା ଭାବର ଶିକାର ହେବାକୁ ଦିଅ ନାହିଁ। ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ଚାରିଗୋଟି ଉପାୟ ଦ୍ୱାରା ତୁମେ ସୁଖରୁ ବଞ୍ଚିତ ହେବ ନାହିଁ। ଚାରିଗୋଟି ମଧ୍ୟରୁ ପ୍ରଥମ ହେଲା ଗୁରୁଜନଙ୍କ ପ୍ରତି ସୌଜନ୍ୟତା ପ୍ରକାଶ। ସମସ୍ତରର ଲୋକଙ୍କ ପାଇଁ ବନ୍ଧୁତା ଓ ଭ୍ରାତୃଭାବ। ନିମ୍ନ ସ୍ତରର ଲୋକଙ୍କ ପାଇଁ ସମଭାବନା, ଦୟା ଓ ସହାନୁଭୂତି ପ୍ରଦର୍ଶନ ଏବଂ 4 ନମ୍ବରରେ ଏହି ଚାରି ପ୍ରକାରର ଲୋକ ନିଶ୍ଚିନ୍ତ ଭାବେ ସବୁଠାରେ ଥାନ୍ତି। ନିଜକୁ ସର୍ବୋପରି କ୍ରୋଧାନ୍ୱିତ ହେବାକୁ ଦିଅ ନାହିଁ। ଏହି ପୃଥିବୀରେ କ୍ରୋଧ ପରି ଅନ୍ୟ କୌଣସି ଏକକ ଶକ୍ତି ନାହିଁ, ଯାହା ସୁଖକୁ ସମୂଳେ ବିଧ୍ୱଂସ କରିଦିଏ। ଏହା ଘରର ସୁଖ ଶାନ୍ତିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର କରିଦିଏ। ଯଦି ଗୋଟିଏ ପରିବାରରେ କେହି ଜଣେ ମାତ୍ର ବ୍ୟକ୍ତି ଉତ୍ତେଜନାବଶତଃ କ୍ରୋଧକୁ ସ୍ଥାନ ଦିଏ, ତେବେ ପରିବାରର ସମସ୍ତ ବ୍ୟକ୍ତିଙ୍କର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଏପରିକି ପଡ଼ୋଶୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ନିଜର ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ଆଚରଣ କର। ଦୈହିକ ଭୋଗ ଲାଳସା ରହିବା ମନୁଷ୍ୟର ପ୍ରକୃତିଗତ ପ୍ରବୃତ୍ତି। ମାତ୍ର ତୁମ ମାନସିକ ଓ ଶାରୀରିକ ପ୍ରକୃତି ଉପରେ ଏହା ନିର୍ଭର କରିଥାଏ। ଏହା ଆମକୁ ଜାଣି ରଖିବାକୁ ହେବ ଯେ ଯାହା ହେଉ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଅତ୍ୟନ୍ତ ବୁଦ୍ଧିମତାର ସହିତ ଇନ୍ଦ୍ରିୟମାନଙ୍କୁ ଶାସନ କରିବା ହେଉଛି ଏକ ବିଶେଷ ଅଧିକାର। ଏହାଦ୍ୱାରା ସେମାନେ ସୁଖ ଶାନ୍ତିକୁ ନଷ୍ଟ କରିପାରିବେ ନାହିଁ। ସେମାନେ ତୁମକୁ ପରିଚାଳିତ କରିବାକୁ ସୁଯୋଗ ପାଇଲେ ସଂଯମ ଅଭାବରୁ ତୁମେ କୌଣସି ମତେ ସୁଖ ପାଇପାରିବ ନାହିଁ। ଏହା ହେଉଛି ବିଶ୍ୱର ନିୟମ। ସତ୍ୟ, ଧର୍ମ ଓ ପବିତ୍ରତା ଉପରେ ତୁମର ଜୀବନ ଆଧାରିତ ହେଉ। ସଦାସର୍ବଦା ପବିତ୍ରତା ତୁମକୁ ପରିଚାଳିତ କରୁଥିଲେ ପାପ ଚିନ୍ତା ଓ ଦୁର୍ବଳତା ତୁମଠାରୁ ଦୂରେଇ ଯିବ ଏବଂ ତୁମକୁ ମାନସିକ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଧର୍ମ ଉପରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଏ। ଦିବ୍ୟତ୍ୱରୁ ଧର୍ମର ସୃଷ୍ଟି ଏବଂ ସୁଖ ହିଁ ଦିବ୍ୟତାର ଏକ ଗୁଣ। ପ୍ରାରମ୍ଭରୁ ଅସୁବିଧା ମନେ ହେଲେ ମଧ୍ୟ ସତ୍ୟ ଓ ଧର୍ମର ଜୀବନଯାପନ କଲେ ଅନେକ ପ୍ରକାର ମୁଣ୍ଡ ବ୍ୟଥାକୁ ରକ୍ଷା ପାଇପାରିବ। ଗୋଟିଏ ମିଛ କଥା କହିଲେ ତାହାକୁ ଘୋଡ଼ାଇବା ପାଇଁ ଆହୁରି ଅନେକ ଗୁଡ଼ିଏ ମିଛର ବାହାନା କରିବାକୁ ହୋଇଥାଏ। ସତ୍ୟ ତୁମକୁ ସମସ୍ତ ଉଦ୍ବେଗ ଓ ସହସ୍ର କଣ୍ଟକ ବିଦ୍ଧ ଯନ୍ତ୍ରଣାରୁ ଦୂରକୁ ନେଇଯାଏ। ଆଧୁନିକ ଜଗତର ଅନେକ ଦୁଃଖ ଓ ଦୁର୍ଦ୍ଦଶାରୁ ନିଜକୁ ଦୂରରେ ରଖିବା ପାଇଁ ସତ୍ୟ ଓ ପବିତ୍ରତାର ଜୀବନଯାପନ କରିବା ଏକାନ୍ତ ପ୍ରୟୋଜନ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଜକୁ ସମସ୍ତ ସୁଖ, ଆନନ୍ଦ ଓ ଆଶୀର୍ବାଦର ସେହି ମହାନ ଅନ୍ତଃସ୍ରୋତର ନିକଟତର କରାଇବାକୁ ହେବ। ତମେ ତାକୁ ଯେଉଁ ନାମରେ ନାମିତ କର ପଛକେ ଯାଏ ଆସେ ନାହିଁ, ତାହାକୁ ତୁମର ଜୀବନର କେନ୍ଦ୍ରସ୍ଥଳ କରିଦିଅ। ସେହି ଚିରନ୍ତନ ବସ୍ତୁ ତୁମର ଜୀବନ ଧାରାକୁ ସାହାଯ୍ୟ କରୁ। ତାହା ତୁମର ସକଳ ଶକ୍ତିର ଉତ୍ସ, ଆଲଫା ଓମେଗା, ତୁମର ସହାୟକ ମେରୁଦଣ୍ଡ, ତୁମ ଜୀବନର ଲକ୍ଷ୍ୟସ୍ଥଳ। ପ୍ରେମର ଭାବ ଜାଗ୍ରତ କରି ତାହାର ନିକଟବର୍ତ୍ତୀ ହୁଅ। ସେହି ପରମେଶ୍ୱରକୁ ପ୍ରେମ କର, ତାହାଙ୍କୁ ସର୍ବଦା ସ୍ମରଣ କର। ପରମ ସୁଖ ଶାନ୍ତିର ଧାମରେ ନିବାସ କରିଥିବା ମହାନ ସାଧୁ ମହାତ୍ମାମାନେ ଆମ୍ଭମାନଙ୍କୁ ସୁଖ ଶାନ୍ତି ଓ ଆନନ୍ଦର ଏକ ଗୁପ୍ତ ସୂତ୍ର ବତାଇ ଦେଇ ଯାଇଅଛନ୍ତି। ସେହି ସୂତ୍ର ବଳରେ ଆମେ ସୁଖ ପାଇବାକୁ ଏକ ସୁନିଶ୍ଚିତ ପ୍ରଣାଳୀ ଜାଣିପାରିବା।
ସେହି ସୂତ୍ର ହେଉଛି ଦିବ୍ୟ ନାମ। ସେମାନେ କହନ୍ତି, ଦିବ୍ୟ ନାମ ଅଭ୍ୟାସ କର। ପରମେଶ୍ୱର ଏବଂ ତାଙ୍କର ନାମ, ଏହା ଦୁଇଟି କଥା ନୁହେଁ, ଏକ ଏବଂ ଅଭିନ୍ନ। ତୁମ ଭିତରେ ତୁମେ ଦିବ୍ୟ ନାମ ଧାରଣ କରିପାରିଲେ ତୁମେ ପରମେଶ୍ୱରଙ୍କୁ ନିଜ ଭିତରେ ଲାଭ କରିପାରିବ। ଏହା ଏକ ମହାନ ଆଧ୍ୟାତ୍ମିକ ସତ୍ୟ, ଏହା ଏକ ମହାନ ତତ୍ତ୍ୱ। ତୁମେ ଏହି ମହାନ ତତ୍ତ୍ୱକୁ ଜାଣି ଯଦି ଦିବ୍ୟ ନାମକୁ ଆପଣାର କରିପାରିବ, ସର୍ବଦା ଦିବ୍ୟ ନାମ ଉଚ୍ଚାରଣ କରିବ, ସେହି ଦିବ୍ୟ ନାମ ସ୍ରୋତରେ ନିଜକୁ ପରିଷ୍କୃତ କରାଇପାରିବ, ତାହେଲେ ସୁଖ ଓ ଆନନ୍ଦ ସଦା ସର୍ବଦା ତୁମ ପାଖରେ ବିଦ୍ୟମାନ ହୋଇଥିବ। ସୁଖ କହିଲେ ତୁମ ଭିତରେ ଥିବା ଅଭିନ୍ନ ଅଭିଜ୍ଞତାକୁ ହିଁ ବୁଝାଇଥାଏ। ଏହି ଜ୍ଞାନ ବଳରେ ତୁମେ ସମସ୍ତ ବସ୍ତୁ ମଧ୍ୟରୁ ମଧୁରତା ଆହରଣ କରିବାକୁ ସମର୍ଥ ହୋଇପାର। ତାହାର ଅନୁପସ୍ଥିତିରେ ସେହି ମଧୁରତା ଆହରଣ କରିବା ତୁମ ପକ୍ଷରେ ସମ୍ଭବ ହୋଇପାରେ ନାହିଁ। ତାହା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏହା ଅଙ୍କଶାସ୍ତ୍ରର ଏକ ସଂଖ୍ୟା ପରି କାର୍ଯ୍ୟ କରିଥାଏ। ଏକ ସଂଖ୍ୟାଟିର ଡାହାଣ ପାଖରେ ଯେତେ ଅଧିକ ସଂଖ୍ୟକ ଶୂନ୍ୟ ଯୋଗ କରି ଚାଲିଥିବ, ସଂଖ୍ୟାଟି ସେତିକି ସେତିକି ଗୁଣାତ୍ମକ ହୋଇ ବୃହତ୍ତମ ସଂଖ୍ୟାରେ ପରିଣତ ହୋଇପାରିବ। ଏଠାରେ ଶୂନ୍ୟ ଗୁଡ଼ିକର ମୂଲ୍ୟ ଯଥେଷ୍ଟ, ମାତ୍ର ଏକ ସଂଖ୍ୟାଟି ନଥିଲେ ଶୂନ ଗୁଡ଼ିକର ମୂଲ୍ୟ ନିରର୍ଥକ ହୋଇଯାଏ। ଠିକ୍ ସେହିପରି ଏକ ପରମାତ୍ମାଙ୍କ ଉପସ୍ଥିତିରେ ହିଁ ସମସ୍ତ ବସ୍ତୁ ସୁଖ ପ୍ରଦାୟକ ହେବାର ସକ୍ଷମ ହୋଇପାରନ୍ତି। ତାହାକୁ ତୁମ ଜୀବନର ମୂଳ କେନ୍ଦ୍ର କରିନିଅ। ତୁମ ଜୀବନରେ ତାହାଙ୍କୁ ସର୍ବଶ୍ରେଷ୍ଠ ଏବଂ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ରୂପେ ଗ୍ରହଣ କରିନିଅ। ତାହେଲେ ତୁମେ ସୁଖଠାରୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଦୂରରେ ରହିପାରିବ ନାହିଁ। ତୁମକୁ ସୁଖଠାରୁ କେହି ହେଲେ ଦୂରକୁ ନେଇପାରିବେ ନାହିଁ, କାରଣ ତୁମେ ନିଜେ ହିଁ ସେହି ସୁଖ। ଯଦି କେହି ଗୋଟିଏ ମାଛକୁ ଛୋଟ ପାତ୍ରରୁ ନେଇ ସମୁଦ୍ରରେ ଛାଡ଼ିଦେବ, ତେବେ ମାଛଟି ମନ ଇଚ୍ଛା ସମୁଦ୍ର ଭିତରେ ପହଁରି ପହଁରି ଶେଷରେ ସେହି ସମୁଦ୍ର ଜଳରେ ହିଁ ନିବାସ କରିବ। ସେହିପରି ଏହି ଛୋଟ ପାତ୍ରର ପ୍ରତାରିତ ଜୀବନ, ଯେଉଁଠି ଆମେ ବାହ୍ୟ ବସ୍ତୁକୁ ଅଧିକ ଗୁରୁତ୍ୱ ଦେଉଛେ, ତହିଁରୁ ନିଜକୁ ମୁକୁଳେଇ ଦେଇ ସେହି ମହାନ ସତ୍ୟ ମଧ୍ୟରେ ପ୍ରବେଶ କରିଯିବା ଦରକାର। ଈଶ୍ୱରଙ୍କ ଠାରେ ସୁଖ ଥାଏ ଏବଂ ସେ ମୋ ଭିତରେ ଅଛନ୍ତି। ସେ ଓ ମୁଁ ଏକ ଏବଂ ଅଭିନ୍ନ, ଏହା ଅନୁଭବ କର। ଆମ ଭିତରେ ଚିରସ୍ରୋତା ସୁଖର ଝରଣା ପ୍ରବାହିତ ହେଉଛି। ଯଦି ସତ୍ୟ ଉପରେ ତୁମର ଜୀବନ ଆଧାରିତ ହେଉ, ତାହେଲେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମର ଜୀବନ ସୁଖର ଏକ ସ୍ରୋତ ଶୂନ୍ୟରେ ପରିଣତ ହୋଇଯିବ। ତୁମର ଜୀବନ ସ୍ରୋତ ଲୁହ ଲହୁରେ ପରିପୂର୍ଣ୍ଣ ନ ହୋଇ ଅସରନ୍ତି ସୁଖର ଚିରସ୍ରୋତା ଧାରରେ ପରିଣତ ହେଉ, ଏହା ମୋର ପ୍ରାର୍ଥନା। ଭଗବାନ ତୁମକୁ ସରଳ ସନ୍ତୋଷ ଜୀବନ ଯାପନ କରିବାକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ସେଥିରେ ତୁମେ ଜାଜୁଲ୍ୟମାନ ହୋଇ ଧାର୍ମିକ, ସ୍ଥିର, ଆସକ୍ତି ହୀନ ଓ ବନ୍ଧୁତ୍ୱ ଜୀବନ ଯାପନ କରିବ। ତୁମର ଜୀବନ ଆନନ୍ଦ ଓ ସୁଖ ବିକିରଣ କରୁ। ସେହି ପରମ ସୁଖର ତୁମେ ଅଧିକାରୀ ହୁଅ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ,